ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀ ଜାଣିଲେ ଗୋଟେ ଖୁସି ଖବର। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର ହେଉଛନ୍ତି 5Tର ଜେନେରାଲ ସେକ୍ରେଟାରୀ ପାଣ୍ଡିଆନ, ଆମ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ସ୍ଥିର କଲେ, ଏମିତି ଆମେ ସିଟ୍ ବସେଇବୁ, ଅଣ୍ଡକୋଷ ତମର ଆଉ ବଢ଼ିବନି, ଦରଜ ହେବନି। ମୋଟରସାଇକେଲ, ସ୍କୁଟର, ଗାଡ଼ିରେ ତମ ଯେଉଁ ଅଣ୍ଡକୋଷ ମାଡ଼ ହେଇକି ବଢ଼ିଯାଉଛି, ଦରଜ ହେଉଛି, ଜ୍ୱରରେ ପଡ଼ୁଛନ୍ତି, ଆଉ ହେବନି। ସେ ତାଙ୍କ ଆଡ଼ୁ ସପ୍ଲାଇ କରିବେ ସ୍କୁଟର, ମୋଟରସାଇକେଲ ଗାଡ଼ି ପାଇଁ ସିଟ୍। ତମ ଅଣ୍ଡକୋଷ ଦରଜ ହେବନି କି ଫୁଲିବନି କି ଶୋଇବନି, ଚେଇଁକି ରହିବ। ଯାହା ହଉ, ନବୀନ ବାବୁ କେତେ ଦିନେ ଚିନ୍ତା କରି ଆକୁ ବାହାର କଲେ ପାଣ୍ଡିଆନ ଜରିଆରେ, ଆମ ସୁରେଶ ମହାପାତ୍ରଙ୍କ ଜରିଆରେ। ଅତ୍ୟନ୍ତ ଖୁସି ଆମେ। ନା ନା, ପଇସା ନା, ଏ ନେମ୍ ପ୍ଲେଟ୍ କ'ଣ ମାଗଣା? ହଁ, ତମେ ଆମକୁ ମାରି ସାରିଲଣି ଧୂଆଁ ବୁଲେଇକିରି। କାଲି ଏଠି ନଡ଼ା ଫୋନ୍ କଲେ, ନବୀନ ସରକାର ମୋଷ୍ଟ କରପ୍ଟ ସରକାର, ଟେକିକି ସମୁଦ୍ରରେ ପକେଇଦେବେ। ସାଡ଼େ ତାଙ୍କ ଲୋକ କହିଲେଣି, ଆମ ନବୀନ ବାବୁ ଏତେ ଓଜନ, ମହାବାତ୍ୟା ବି ଉଠେଇ ପାରିବନି। ମୋ ବୋପାଲୋ, କି ଓଜନ କିଅ ତମ ନବୀନ ବାବୁଙ୍କର? ଆଉ ତମକୁ ଏତେ ଭୟଟି, ସେ ତାଙ୍କର ନଡ଼ାକୁ ଡାକି ମିଟିଂ କଲେ। ତମେ 2 ଦିନ ହେଲା ଟ୍ରେନିଂ ଦଉଛ, କାନ ଧ, କାନ ଧ, ବସ୍ ବସ୍, କାନ ଧ, କାନ ଧ, ବସ୍। ନବୀନ ବାବୁ କହିବେ କାନ ଧ, କାନ ଧ, ବସ୍। ପାଣ୍ଡିଆନ ସେଇଠି ଥାନ୍ତି, କାନ ଧ ଧ, ବସ୍ ବସ୍। ବବି ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି। ଆହା, ସମସ୍ତ ଓଡ଼ିଶାବାସୀ ଏକଦମ ରେଡ଼ି ନବୀନ ବାବୁଙ୍କ ପଛରେ। ଝିଅ, ପୁଅ, ବୁଢ଼ା, ବୁଢ଼ୀ, ଆଦିବାସୀ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ। ଆଏ ମୋଦି, ଆଏ ନବୀନ ବାବୁ, କି କୁଣ୍ଡିଆ କୁଣ୍ଡି ହଉଛ ହେ? ସେ କହୁଛି ମୋଷ୍ଟ କରପ୍ଟ ତମକୁ, ତମେ କହୁଛ କ'ଣ ନା ମୋଷ୍ଟ ବ୍ରଦର। କୁଣ୍ଢେଇକି ଅଛ ମୋଦିକି। ନବୀନ ବାବୁ, ଲଜ୍ଜା। ଏଗୁଡ଼ାକ ଲୋକ ଦେଖୁନାହାନ୍ତି।